ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା କୃଷ୍ଣନଗର ଗାଁ ନିକଟରେ ଥିବା ପୁରୁଣା କାନ୍ଥ ଭୁଶୁଡ଼ି ଯିବାରୁ ୫ ଜଣ ଶିଶୁ ଆହତ ହୋଇଛନ୍ତି। ଆହତ ଶିଶୁମାନେ ହେଲେ ନନ୍ଦିନୀପଲ୍ଲୀ ଗାଁର ଜମ୍ଭୁମୂଳିଙ୍କ ପୁଅ ରୁସନ ମୂଳି, ନନ୍ଦିନୀ ନାୟକ, ସାନପୁଅ କାହ୍ନା ନାୟକ ଓ ଝିଅ ଲିପି ନାୟକ, ସମୀର ନାୟକ। ତେବେ ସୂଚନା ଅନୁଯାୟୀ ପରିବାର ସହିତ ଶିଶୁମାନେ ନନ୍ଦିନୀପଲ୍ଲୀ ଗାଁରୁ କୃଷ୍ଣନଗରରେ ରହୁଥିବା ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ଘର ନିକଟରେ ଥିବା ପୁରୁଣା କାନ୍ଥ ଉପରେ ଚଢ଼ି ଶିଶୁମାନେ ଖେଳୁଥିବା ସମୟରେ କାନ୍ଥଟି ଭୁଶୁଡ଼ି ପଡ଼ିବାରୁ ଶିଶୁମାନେ ଆହତ ହୋଇଥିଲେ। ପିଲାଙ୍କ କାନ୍ଦ ଶୁଣି ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଶିଶୁମାନଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁମାନଙ୍କ ଚିକିତ୍ସା ଚାଲିଛି। ତେବେ ଚିକିତ୍ସା ପରେ ଶିଶୁମାନଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ୨ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
କ'ଣ ଆପଣ ନାଁଟା କ'ଣ, ଆପଣ ପରିଚୟଟା କ'ଣ?
କାଦୁ ନାୟକ।
କେଉଁ ଗାଁ ଏଇଟା?
ନେପୁର କଲିନି।
କ'ଣ ହେଇଛି ଆଜି ଏଇଟା?
କ'ଣ ଚାରିଟା ପିଲା ଉପରୁ ଚଢ଼ୁଥିଲେ, ତାପରେ ମାଡ଼ି ବସିଲା। ମୋ କାମରେ ଯିଏ ବାହାରିଥିଲି, ମୁଁ କହିଲି କ'ଣ ଘଡ଼ଘାଡ଼ି ପଡ଼ିଲା, ଧାଇଁ ଆସିଲା ବେଳକୁ ପିଲା ଯାକ ସବୁ ଭିତରେ ଥିଲେ। ଆଉ ଆମେ ଦୁଇ ଭାଇ ଆସି ଝିକି ଗଲୁ, ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା, ତାଙ୍କୁ ନେଇଗଲେ। ସମାନ 9ଟାକୁ।
ହେଲେ କେତେଟା ପିଲା ଖେଳୁଥିଲେ ଏଠି?
ଚାରିଟା ଜଣ, ଚାରି ଜଣ ଖେଳୁଥିଲେ। ଚାରି ଜଣ ଖେଳୁଥିଲେ, ସେ ଉପରେ ପୁରା ତ ଡାଇରେକ୍ଟ ଭିତରେ ସବୁ ପିଲା ସବୁ ଚାପି ଯାଇଥିଲେ। ଆମେ ଆସି ଝିକିକି କାଲୁ।
ଆମ୍ବୁଲାନ୍ସ ଆସିକି ମେଡ଼ିକାଲ ନେଲେ?
ଆମ୍ବୁଲାନ୍ସ ଆସିଲା, ସାଙ୍ଗେ ସାଙ୍ଗେ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା, ସବୁ ପିଲା ଲୋଡ଼ କଲେ, ତାଙ୍କୁ ଗଲେ।
ହଉ। ହଁ।
ଯାଇ ଖେଳୁଥିଲେ ପିଲାମାନେ।
କେଉଁ ଜାଗାରେ ଖେଳୁଥିଲେ?
କୋଉ ଜାଗା ମୁଁ କହିପାରିବିନି, ସେଟା ଦିଦି ଘର ଜାଗା।
ନାଇଁ, ତମେ କେଉଁ ନାନୀ ଘରୁ କେଉଁଠିକି ଆସିଥିଲ?
ମୁଁ ଡହରୁ ଆଇଥିଲି।
ହେଲେ ନାନୀ ଘର କେଉଁଠି?
ନାନୀ।
ଆମର ସେ କୃଷ୍ଣନଗର ଆଇଥିଲେ।
ହଁ।
କୃଷ୍ଣନଗର ଆଇଥିଲେ।
ମା ପଚାର।
ଆସିଥିଲେ?
ନନ୍ଦିନୀପଲ୍ଲୀରୁ ଆଇଥିଲେ, କୃଷ୍ଣନଗର ଆଇଥିଲେ ତାଙ୍କ ନାନୀ ଜୋଇଁ ଘରୁ।
ହଁ।
ସେ ପିଲାମାନେ ସେ ବଗିଚାରେ ଖେଳୁଥିଲେ।
ହଁ।
ସେ ବଗିଚାରେ ଚଢ଼ିକିରି ଖେଳୁଥିଲେ, ଗେଟ୍ ପଡ଼ିଗଲା ପିଲାମାନଙ୍କ ଉପରେ।
ହଁ।
ପଡ଼ିକି ସବୁ ମାଡ଼ ହେଇଯାଇଛି ଆଜ୍ଞା।
କେତେଟା ପିଲା ମାଡ଼ ହେଇଛି?
ଚାରିଟା ପିଲାକୁ ଆଜ୍ଞା ବେଶୀ ସିରିୟସ୍ ମାଡ଼।
ହଁ। ସେଠୁ କେମିତି ଆସିଲ?
ଏ ଆମ୍ବୁଲାନ୍ସ ଗାଡ଼ି ଯାଇଥିଲା।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।